ଘର ବସ୍ତିରେ ବୁଲଡୋଜର ବୁଲାଇ ଫସିଲେ ସରକାର। ଏଥର ରାଜ୍ୟ ସରକାରଙ୍କୁ ବାଜିବ ସୁପ୍ରିମକୋର୍ଟର ଛାଟ। ବୁଲଡୋଜର ପ୍ରସଙ୍ଗ ବିରୋଧରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଚାରିଆଡ଼େ ଖେଳିଯାଇଛି ବୁଲଡୋଜରର ଭୟ। ସେ ଗରିବ ବସ୍ତି ଅଞ୍ଚଳର ବାସିନ୍ଦା ହୁଅନ୍ତୁ କିମ୍ବା ବଡ଼ବଡ଼ିଆ ଜବରଦଖଲକାରୀ ବାବୁମାନେ, ସମସ୍ତଙ୍କୁ ସେମାନଙ୍କ ଘର ଭାଙ୍ଗିବାର ଚିନ୍ତା। ରାଜ୍ୟରେ ସବୁ ଜବରଦଖଲ ହଟେଇବାକୁ ବୁଲଡୋଜର ବୁଲାଇବା ଆରମ୍ଭ କରିଥିଲେ ସରକାର। ଏକ ପ୍ରକାର ଦମନ ଲୀଳା ଖେଳାଇ ଦେଇଥିଲେ। ହେଲେ ଏ ଦମନ ଲୀଳାରେ ବଞ୍ଚି ଯାଉଥିଲେ ବଡ଼ବଡ଼ିଆ ବାବୁମାନେ, କିନ୍ତୁ ଫସି ଯାଉଥିଲେ ଗରିବ ବସ୍ତି ଅଞ୍ଚଳର ଲୋକେ। ସେମାନଙ୍କ ପାଖରୁ ସେମାନଙ୍କ କୁଡ଼ିଆ ଘରକୁ ଛଡ଼ାଇ ନେଉଛନ୍ତି ସରକାର। ଏଥର କିନ୍ତୁ ସରକାରଙ୍କ ଦମନ ଲୀଳାରେ ବ୍ରେକ୍ ମାରିବେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କୁ ବାଜିବ ସୁପ୍ରିମକୋର୍ଟର ଛାଟ। ଗରିବ ଗୁରୁବାଙ୍କ ପିଠିରେ ଲାତ ମାରି ସେମାନଙ୍କୁ ବାସହରା କରିଥିବା ସରକାରଙ୍କୁ ଏବେ ସାବାଡ଼ କରିବ ସୁପ୍ରିମକୋର୍ଟ। କୌଣସି ବସ୍ତି କିମ୍ବା ଘର ଭାଙ୍ଗିବା ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି। ରାଜ୍ୟରେ ଘର ଦ୍ୱାର ଭାଙ୍ଗିବାର ଦମନ ଲୀଳା ଆରମ୍ଭ କରିଦେଇଥିଲେ ସରକାର, ଯାହା ଏବେ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଘର ଆଉ ବସ୍ତିରେ ବୁଲଡୋଜର ଚଲାଇ ଲୋକଙ୍କୁ ବେଘର କରୁଥିଲେ ସରକାର, ଯାହାକୁ ନେଇ ଏବେ ସରକାରଙ୍କୁ ତାଗିଦ କରିବ ସୁପ୍ରିମକୋର୍ଟ। ତେବେ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଘର ଓ ବସ୍ତି ଉପରେ ବୁଲଡୋଜର ଆକ୍ସନ ପ୍ରସଙ୍ଗରେ କେତେକ ପିଟିସନର ଏକତ୍ର ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଜ୍ୟମାନଙ୍କରେ ସରକାରଙ୍କ ବୁଲଡୋଜର ଲୀଳାକୁ ଦମନ କରିବାକୁ ଯାଉଛନ୍ତି ସୁପ୍ରିମକୋର୍ଟ। ତେବେ ସୂଚନା ଅନୁସାରେ ଗତ 30 ତାରିଖରେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କେତେକ ଘର ଭଙ୍ଗାଯାଇଛି। ମଧ୍ୟପ୍ରଦେଶରେ ଜଣେ ବ୍ୟକ୍ତିଙ୍କ ପୈତୃକ ଘରକୁ ଭାଙ୍ଗି ଦିଆଯାଇଥିଲା। ରାଜସ୍ଥାନ ଉଦୟପୁର ମ୍ୟୁନିସିପାଲ କର୍ପୋରେସନରେ ଜଙ୍ଗଲ ଜମି ଜବରଦଖଲ ଅଭିଯୋଗରେ ଭାଙ୍ଗି ଦିଆଯାଇଥିଲା ଘର। କେବଳ ଏହି ଦୁଇ ରାଜ୍ୟ ନୁହେଁ, ବରଂ ଦିଲ୍ଲୀ, ଉତ୍ତରପ୍ରଦେଶରେ ବି ବୁଲଡୋଜର ଆକ୍ସନ ଚାଲିଥିବା ବିରୋଧରେ ପିଟିସନ ଦାୟର ହୋଇଥିଲା। ଘର ଭଙ୍ଗା ଅଭିଯାନ ବିରୋଧରେ ଗତ 2022 ଏପ୍ରିଲ 20ରେ ଏନେଇ ପ୍ରଥମ ଆବେଦନ ଦାଖଲ କରାଯାଇଥିଲା। ସେପରି ଦିଲ୍ଲୀରେ ଏପ୍ରିଲ 20ରେ ମହାନଗର ନିଗମ ପକ୍ଷରୁ ବ୍ୟାପକ ଘର ଭଙ୍ଗା ହୋଇଥିଲା। ମାତ୍ର ସେହିଦିନ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ସତ୍ତ୍ୱେ ଏହି ଅଭିଯାନ ଜାରି ରହିଥିଲା। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ବାଜିବ ସୁପ୍ରିମକୋର୍ଟର ଛାଟ। ଏହାକୁ ନେଇ ଆଗକୁ କେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।